କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା ଜିଲ୍ଲାରୁ ବିଦାୟ ନେଇଥିବା ବେଳେ ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଛନ୍ତି। ଜିଲ୍ଲା ସର୍କିଟ ହାଉସଠାରେ ବିଦାୟୀ ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଓ ନୂତନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସଦସ୍ୟଗଣ। ଜିଲ୍ଲା ପାଇଁ ଅନେକ ବିକାଶମୂଳକ ଯୋଜନା କରିଥିବାରୁ ଶ୍ରୀ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା ଆଜି ଜିଲ୍ଲାରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି।
ମାନସ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
କ'ଣ ଆଜି ପ୍ରୋଗ୍ରାମ୍ ଥିଲା ଏଠି, କାର୍ଯ୍ୟକ୍ରମ? ନୂତନ ଯିଏ ଆସିଲେ ଆମର ପ୍ରକଳ୍ପ ଅଧିକାରୀ, ତାଙ୍କୁ ସ୍ୱାଗତ ଏବଂ ଯିଏ ଥିଲେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।
ଦେଖନ୍ତୁ, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା ତରଫରୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଅମିତ ଋତୁରାଜ ଏବଂ ନୂତନ କରି ଆସିଥିବା ପ୍ରକଳ୍ପ ନିର୍ଦ୍ଦେଶକ ପଣ୍ଡା ବାବୁ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ସାଙ୍ଗରେ 4.5 ବର୍ଷ ହେବ ବିତେଇଥିବା, ଜିଲ୍ଲାରେ ବିକାଶ ପାଇଁ କାର୍ଯ୍ୟରତ ଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା ମହୋଦୟ ଆମମାନଙ୍କ ପାଖରୁ ଆଜି ଛାଡ଼ି ଯାଉଛନ୍ତି। ସେଥିସକାଶେ ଆମେ ଏ ଉତ୍ସବ ପାଳନ କରିଥିଲୁ। ଏ ଉତ୍ସବରେ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଆମେ ଜ୍ଞାପନ କରିଥିଲୁ ଦିଲ୍ଲୀପ ପରିଡ଼ା ମହୋଦୟଙ୍କୁ ଜିଲ୍ଲା ପରିଷଦ ତରଫରୁ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ପରିଚୟ ଦେବେ।
ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଆଜି ସର୍କିଟ୍ ହାଉସ୍ରେ ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପରିଡ଼ା ମହୋଦୟଙ୍କର ସ୍ଥାନାନ୍ତରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଏଥିସହିତ ନୂତନ ଭାବେ ଯୋଗ ଦେଇଥିବା ପ୍ରକଳ୍ପ ନିର୍ଦ୍ଦେଶକ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କୁ ଆଜି ସମ୍ବର୍ଦ୍ଧନା ଉତ୍ସବ ଆମର ପ୍ରଦକ୍ଷିଣ ଭବନ ପରିସରରେ ଦିଆଗଲା।